ଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ କାଲି ମୁଁ ଟିକେ ଘରକୁ ପଳେଇ ଆସିଛି, ମାନେ ବାବାଙ୍କ ଘରକୁ ପଳେଇ ଆସିଛି। ତ ରାତିରେ ଆସି ପହଞ୍ଚିଲି। ତ ଏବେ ଟାଇମ୍ ହେଇଛି 7ଟା ବାଜିବାକୁ 10 ମିନିଟ୍ ଆଉ ଅଛି। ସମସ୍ତେ ଉଠିଗଲେଣି। ତ ଦେଖିବା ଚାଲନ୍ତୁ, ଏଇଠି ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ। ଗାଁର ପରିବେଶ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ସକାଳୁ କରୁଛନ୍ତି, କିଏ କିଏ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ। କାହିଁକିନା ପ୍ରାୟତଃ ସମସ୍ତେ ଉଠି ଯିବେଣି ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା।
ଦେ ଦେ, ଅଳ୍ପ ଦେ। ବନ୍ଦ କର, ବନ୍ଦ କର, ବନ୍ଦ କର।
ଡୁଗୁ, କ'ଣ ଖାଇକି ଆସିଲୁ?
ଦହିବରା ଆଳୁଦମ।
ମାମା ପାଇଁ ଦହିବରା ଆଣିକି ଆଇଲୁ?
ହଁ, ଆଉ ସମସ୍ତଙ୍କ ପାଇଁ ଆଣିଛି ବରା ତରକାରୀ।
ଆଉ ସମସ୍ତେ ନୁହଁ।
ଖାଲି ମା, ଆଈ, ମା।
ଆଈର।
ଆଈକୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ ଆଣିଛି।
କ'ଣ ଆଣିଲୁ?
ଦହିବରା ଆଣିଛି।
ଭାଇ କ'ଣ କରୁଛନ୍ତି?
ହେଉଛି ନେଉଟିଆ ଶାଗ ବଛା ହଉଛି, ଦେଶୀ ନେଉଟିଆ।
ନେଉଟିଆ।
ଦେଶୀ ନେଉଟିଆ। ବିଦେଶୀ ନେଉଟିଆ ଦେଶୀ ନେଉଟିଆ।
ସେଟା ଆଜି କ'ଣ ଆଇଟମ୍ ହବ ଘରେ ବା?
ଆଜି ହବ କଖାରୁ ଫୁଲ ଭଜା, ନେଉଟିଆ ଶାଗ ଭଜା, ହରଡ଼ ଡାଲି।
ସେଇଠୁ?
କଣ କଦଳୀ ଡାଲି?
ଭୃସଙ୍ଗ ପତ୍ର ପଡ଼ିକି ଛୁଙ୍କ ହବ।
ପୋଦିନା ପତ୍ର ପକେଇ କଣ?
ତାପରେ ଆଉ କ'ଣ ଯାହା ତମେ ଆଡ୍ କରିବେ, ମୁଁ ତ ଏତିକି ଜାଣିଛି।
ନାଇଁ, ଆଉ ଟିକେ କରୁନୁ।
ଏଇ କଖାରୁ ଫୁଲଟା ଗାଁରେ ହିଁ ମିଳେ।
ତାହେଲେ ସକାଳୁ ଗଲେ ଯେ ମର୍ଣ୍ଣିଂ ୱାକରେ ଯାଆନ୍ତି ଆଣିବେ।
କ'ଣ?
ଏଇ ଟିକେ ଟିକେ ପୋକ।
ଦେଖିବି କୋଉଠି ପୋକ?
ଏଇଠି, ଏଇଠି।
ଇଏ ମା!
ସେ ମହୁମାଛି ତ ନା?
ନାଇଁ, ପୋକ ତ ଦେଖିକିରି ଭାଜିବ ଆଉ।
ନାଇଁ, ଆପଣ ଇଏ କର, ମୁଁ ତାକୁ ଧୋଇବି।
ଧୁଆ ସରିଗଲା। ଦେଖନ୍ତୁ, ଫାଇନାଲି କଖାରୁ ଫୁଲ ଧୁଆ ସରିଗଲା। ସେ କେମିତି ପିଠଉରେ ବଟା ହେବ ନା ଯୋଉ ନା ବେସନ ପିଠଉ? ଚାଲନ୍ତୁ ଦେଖିବା ପାଟୁଆ ଗାଁରେ କେମିତି ଆସୁଛନ୍ତି।
ସେଇଠି ଛିଡ଼ା ହେଇଛନ୍ତି ବା।
ଉଠିଲୁ, ନେଲୁ। ପାଟୁଆ ଆସିଛନ୍ତି ନା, ନେଇଯା।
ଦିଦି ନେଇଛି।
ପାଟୁଆ ଆସିଛନ୍ତି। ଏ ପାଟୁଆ ଚୈତ୍ର ମାସ, ଚୈତ୍ର ମାସରେ ପାଟୁଆ ଆସନ୍ତି ନା। ପାଟୁଆ ଗାଁରେ ହିଁ ଦେଖିବାକୁ ମିଳେ ଏଇ ଜିନିଷଟା। ତ ଦେଖନ୍ତୁ। ଚାଉଳ ଆଣ। ଚାଉଳ ପରିବା ଆଉ ସିଧା ଯେ ଚାଉଳ ପରିବା ଦିଅନ୍ତି। ଆଉ ଦେ ଦେ ଯା। ବାଟରୁ ଉଠି ଯାଅ। ଚାଲ ଘରକୁ ସବୁ ଚାଲ, ଏ ଘରକୁ ଚାଲ ଡୁଗୁ, ଘରକୁ କହୁଛି ଚାଲ। ପଣା ସଂକ୍ରାନ୍ତି ଅଛି ଆଗକୁ ନା, ଚାଲ। ତାୱାରୁ ଭାଜିଲୁ ହଁ, ତେଲଟା ଚାରିଆଡ଼ୁ ସେକିବ ଆଉ। ହଁ, କଖାରୁ ଫୁଲ ଭଜା ବା।
କଖାରୁ ଫୁଲ ଭଜା।
ହୁଁ। ଏବେ ଖାଇବା ପିଇବା ସରିଗଲା। ବୋଉ ଏଇଠି ବି ଖାଇସାରିଲାଣି। ଟାଇମ୍ 2:30 ହେଲାଣି। ତ ସମସ୍ତେ ଖାଇ ପିଇକିରି ଦେଖିବା କ'ଣ କରୁଛନ୍ତି। ଏଇଠି ଦେଇ ଶୋଇ ପଡ଼ିଛି। ଏ ସବୁ ଓଦା ହେଇଥିଲା। କଣ ଏତେ ଜୋର ଖରା ହେଲା ଆଉ ପୁଣି ବର୍ଷା। ବର୍ଷା ହେଲା, ପୁଣି କ'ଣ ଜୋରେ ପକେଇଲା ବର୍ଷା, ପୁଣି କୁଆଡ଼େ ଗଲା ବର୍ଷା? କଟକରେ ହେଇଥିବ ବର୍ଷା।
ହଁ, ଭାଇ ବା କହୁଛନ୍ତି ସାଢ଼େ ହେଇଛି କଟକରେ ହେଇନଥିବ।
ଭାଇ କୁଆଡ଼େ ଯାଇଛନ୍ତି? ଜଗତସିଂହପୁର?
ତରିକୁନ୍ଦରେ ସାଢ଼େ ବର୍ଷା ହେଇଛି।
ବର୍ଷା ହେଇଛି?
ବର୍ଷା ହେଇଛି ବା। ସେ ସେଇଠୁ ତ ଫୋନ୍ କରି କହିଲେ, ଆଡ଼େ ପ୍ରବଳ ଅନ୍ଧାର କରିକି ଆଇଲାଣି ଗୋଟେ ପବନ, ପାଣି ଉଠେଇ ଦିଅ।
ଓହୋ।
ପ୍ରବଳ ବର୍ଷା ଘଣ୍ଟାଏ ହେଲାଣି।
ସ୍କୁଲ ଯାଇନାହାନ୍ତି, ତେଣୁ ଟ୍ୟୁସନ୍ ନ ଗଲେ କାଳେ ମାଡ଼ଟା ବସିବ, ସେଥିପାଇଁ ସେ ଖୁସି ଖୁସି ବାହାରି ଗଲେ ଟ୍ୟୁସନ୍। ନା କ'ଣ ଡୁଗୁ ଭାଇ? ଡୁଗୁ ଭାଇ କୁହ, କାଳେ ଜିଉ ମାରିବେ, ତେଣୁ ସେଥିପାଇଁ।
ମାମ କହିଲେ କି ଯାଇ କଥା ହେଇକି ଆସିବୁ।
ହଉ, ଡୁଗୁ ଭାଇ ଜିଉଙ୍କୁ ଡରିକି, ଡୁଗୁ ଭାଇ ଜିଉଙ୍କୁ ଡରିକିରି ଆଜି ଟ୍ୟୁସନ୍ ଖୁସି ମନରେ ବାହାରିଲେ, କିନ୍ତୁ ତାଙ୍କ ମନ ନାହିଁ ଯିବାରେ। କ'ଣ ଠିକ୍ କହିଲି ନା ଭୁଲ କହିଲି? ଠିକ୍ ନା ଡୁଗୁ ଭାଇ? ଡୁଗୁ ଭାଇ, ଠିକ୍ କହିଲି ନା? ଇଚ୍ଛା ନାହିଁ ଯିବାକୁ ଟ୍ୟୁସନ୍? ଟ୍ୟୁସନ୍ ଯିବାକୁ ଇଚ୍ଛା ନାହିଁ ନା?
ଦେଖ, ଏଡ଼େ ଛୋଟ ଛୁଆ ମୁଁ
ପାଣି
ନା, କିଛି ଦରକାର ନାହିଁ। କିଛି ଦରକାର ନାହିଁ କହିଲେ ନା।
ଦେଖେ, ଜିଉଙ୍କ ଡରରେ ଆଜି ବାହାରି ଯାଇଛି ଟ୍ୟୁସନ୍।
ହେ, ଏଇଟା ହେଇଥାନ୍ତା ଆଖି ପାଇଁ ମୁଁ।
ଏଇ ବୋଟଲଟା ନଉନୁ।
ନେବିନି। ବାଏ ବୁଲୁ, ମୁଁ ଟିକେ ମେଡିସିନ ଖାଇବି ଏବେ।
ହଉ ଯା, ସେଟା କ'ଣ ଫୋପାଡ଼ ଯା। ଡୁଗୁ ଭାଇ, ଡୁଗୁ ସୁନା ପିଲା ହେଇଛି, ବୁଝିଲେ? ଡୁଗୁ ସୁନା ପିଲା ହେଇଛି, ଏଇ ଟ୍ୟୁସନ୍ ଖୁସି ମନରେ ଆଜି ବାହାରିକି ଯାଉଛି। ସନ୍ଧ୍ୟା ହେଇଗଲା, ବର୍ଷା ବି ବହୁତ ଜୋର ଉଠେଇଛି। ଦେଖିବା, ପିଲାମାନେ କ୍ୟାରମ୍ ଖେଳୁଛନ୍ତି।
ଏଠି କ୍ୟାରମ।
ଇଏ କିଏ?
ଇଏ ସାଇ ସାଇ।
ଏ ଯୋଉ ଦିଲୁ ଭାଇଙ୍କ ପୁଅ କି? ଓହୋ।
ଆମର କଣ?
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଜୋର ବର୍ଷା ଆସିଗଲା, ବିଜୁଳି କେତେ ଜୋର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି ଏବେ ଗାଁରେ। ଛାତରୁ ପାଣି ପଡ଼ୁଛି, ବହୁତ ଜୋର ବର୍ଷା ହେଉଛି। ଦେଖ, ଆକାଶର ରଙ୍ଗ ବି କେମିତି ହେଇଛି। ଏବେ ମେ ବି ଟାଇମ୍ କେତେ ହେଇଛି ମୁଁ ଦେଖିନି। ଟାଇମ୍ କେତେଟା ହେବ କିରେ ଏବେ? 6ଟା ହେବନି, 6ଟା ପରେ ହେବନି ବୋଧେ। ହଁ, ଖେଳ ସରିନି। ଏଟା ଖୋଲି ଦଉନ ଝରକା, ଟିକେ ପବନ ଆସିବ, ଭଲ ଲାଗିବ। ବିଜୁଳି ମାରିଲେ କ'ଣ ବିଜୁଳି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।